ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁଁ। ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏଇଟା ଆମେ ଇନେ ନଦୀରେ ପହଞ୍ଚି ଗନୁ। ଆଉ ସେଦିନ ଯେନ୍ ଦିନେ ସୋମନାଥ ମନ୍ଦିର ଦର୍ଶନ କନୁ, ସେ ଦିନରେ ହିଁ ଭିଡ଼ିଓ ଏଇଟା। ଆଉ ସେ ଦିନଟା ହିଁ ଆଜି ଦଉଛେଁ। ଆଉ ସେଦିନେ ଅଧା ଦେଇଥିନି, ଆଜି ତାର ଅଧା ଦଉଛେଁ। ଆଉ ଏଇଟା ତିନିଟା ନଦୀ ମିଲନ ସ୍ଥଳ, ଯେ ତିନିଟା ନଦୀ ମିଶିଛନ୍, ହିରଣ, କପିଲା ଆଉ ସରସ୍ୱତୀ। ଇ ତିନିଟା ନଦୀ ମିଶିଛନ୍। ଏଇଟା ତିନିଟା ନଦୀର ଏଇଟା ସଙ୍ଗମ ସ୍ଥଳ, ତ୍ରିବେଣୀ ସଙ୍ଗମ କହେସନ୍। ଆଉ ଏଇଟା ସୋମନାଥ ମନ୍ଦିର ପାଖେ ଅଛି। ଆଉ ଏଇଟା ଆପଣମାନଙ୍କୁ ମାଛ୍ ମାନେ ବି ଥିଲେ ଯେ ଟିକେ ଦେଖେଇ ଦଉଥିନି, ହେଲେ କ୍ୟାମେରାରେ ନେଇ ଦିଶବା ଭଲ୍ କରି। ଟିକେ ଟିକେ ଦିଶୁଥିବା ଆଉ ଭଲ କରି ନେଇ ଦିଶି ପାରଲା। ଆଉ ସମୁଦ୍ର ପାଣି ଯେନ୍ତା ଲୁଣିଆ ଲାଗ୍ସି, ଏଇ ନଦୀର ପାଣି ମିଠା ଲାଗ୍ସି, ତାର ଟେଷ୍ଟଟା ମିଠା। ତାପରେ ଏଇଟା ଆମେ ଆସିଗନୁ ଯେନେ ଶ୍ରୀକୃଷ୍ଣ ଭଗବାନ ସ୍ୱର୍ଗ ପ୍ରସ୍ଥାନ କରିଥିଲେ ସେ ଜାଗାକେ। ଆଉ ଇ ଜାଗା ବହୁତ ଏରିଆରୁ ଅଛି। ଆଉ ଇ ଜାଗାରେ ଶ୍ରୀକୃଷ୍ଣ ଭଗବାନକେ ଜରା ତାଙ୍କର ପାଦେ ଶର ମାରିଥିଲେ ଆଉ ଶ୍ରୀକୃଷ୍ଣ ଭଗବାନ ସ୍ୱର୍ଗ ପ୍ରସ୍ଥାନ କରିଥିଲେ ଇ ଜାଗାରେ। ଏଇଟା ସେ ଜାଗା ତାର ନାଁ ହଉଛେ ବଲକା ତୀର୍ଥ। ଆଉ ମନ୍ଦିର ମାନେ ଅଛି। ଆଉ ଗୋଟେ ସାଇଡ଼ରେ ଯେନ୍ ନଦୀ ମାନେ ତିନିଟା ନେଇ ଦେଖେଇଥିନି କେଁ, ସେ ତିନିଟା ନଦୀ ଯାଇଛେ, ସରସ୍ୱତୀ, କପିଲା ଆଉ ହିରଣ। ତିନିଟା ନଦୀ ମିଶିକି ଗୋଟେ ସାଇଡ଼ରେ ଯାଇଛନ୍, ଆଉ ଗୋଟେ ସାଇଡ଼ରେ ଏଇଠି ବଲକା ତୀର୍ଥ ଜାଗା ଅଛି। ଆଉ ଏଇଟା ହଉଛି ରାମ ମନ୍ଦିର, ରାମ ଭଗବାନଙ୍କ ମନ୍ଦିର ଏଇଟା। ତାପରେ ଏଇଟା ଆମେ ଯାଉଛୁଁ ଅଟୋରେ। ଯେନେ କାର୍ ପାର୍କିଂ କରିଥିନୁ ସେନେ ଆମକେ ଛାଡ଼ିଦେଲେ। ତାପରେ ଆମେ କାର୍ରେ ଘରକେ ବି ବାହାରି ଗନୁ। ଆଉ ଘରକେ ବି ଆମେ ଯାଉଛୁଁ, ଖାନା ପିନା କରନୁ ଆଉ ତାପରେ ଏଇଟା ଆମେ ଘରକେ ଯାଉଛୁଁ। ଆଉ ଆମେ ବାହାରିଲା ବେଲେ ଟାଇମ୍ ହେଇଯାଇଥିଲାନ, 5 ବାଜି ଯାଇଥିଲାନ ଯେତେବେଲେ ବାହାରି କରି ଆସ୍ନୁ। ଆଉ ଆମର୍ ଓଡ଼ିଶାରେ ଯେନ୍ତା 6 ବଜେ ଆଡ଼େ ଯେନ୍ତା ସନ୍ଧ୍ୟା ହେଇଯାଇଥିସି ନ, ଇନେ ଏନ୍ତା ସନ୍ଧ୍ୟା ନେଇ ହେଇଥାଇ ତାଲି, ଟିକେ ଲେଟ୍ରେ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ହେସି। ଆମର୍ ଓଡ଼ିଶାନେ ଜଲ୍ଦି ସୂର୍ଯ୍ୟ ଅସ୍ତ ହେସି, ଇନେ ଟିକେ ଲେଟ୍ରେ ହେସି। ଓଡ଼ିଶା ଆଉ ଇନେ ଘଣ୍ଟେର ଫରକ ରହିସି। ଆଉ ଆମେ ଶନିବାର ଦିନ ଯାଇଥିନୁ ଆଉ ରବିବାର ଦିନ ଏଇଟା 5 ବଜେ ହିଁ ପଲେଇ ଆସିଥିନୁ ଘରକେ, ଏଇଟା ଯାଉଥିନୁ। ଆଉ ବୁଲବାର୍ ଲାଗି ତ ବହୁତ ଜାଗା ଥିଲା, ହେଲେ ଛୁଟି ଛୁଟା ବି ନେଇଥାଇ ତ ଏଥିର୍ଲାଗି ନାଇଁ ବୁଲିନୁ, ପଲେଇ ଆସ୍ନୁ।
ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଲାଇକ୍ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଆଉ ଆସିଲା ବେଲେ ରାସ୍ତାରେ ଆମ୍ ରସ୍ ବସେଇଥିଲେ, ତ ଏଇଟା ଆମ୍ ରସ୍ ଦେଖୁଥିନୁ ଆଉ ପଚରଉଥିନୁ ସେମାନକେ ଯେ ସେମାନେ କହୁଥିଲେ କି ଏଇଟା ଗିର୍ ନ୍ୟାସନାଲ୍ ପାର୍କ ଯେନ୍ ଅଛି ଶାସନ ଗିର୍, ସେ ଜଙ୍ଗଲର ଆମ୍ର ଏଇଟା ରସ୍। ଆଉ ଏଇଟା ସିଲ୍ ଖୋଲିଦେଲେ ଖରାପ ହେଇଯିବା, ଆଉ ଖୋଲିକରି ସାଙ୍ଗେ ସାଙ୍ଗେ ଫ୍ରିଜରେ ରଖିଲେ ଯାଇକି। ଆଉ ଏଇଟା କମ୍ପାନୀ ବାଲା ନେଇସି, ଲୋକାଲ୍ ବାଲା ଆମ୍ ରସ୍ ବୋଲୁଥିଲେ। ଆଉ ଏଇଟା ସେ ବଢ଼ଲ ବସିଥିଲା, ସୀତାଫଳ ଯେନ୍ଟା ବଢ଼ଲ। ଆଉ ଆମେ ଇ ବର୍ଷ ବଢ଼ଲ ବି ନେଇ ଖେଇଥି ତାଲି, ସବକେ ଥଣ୍ଡା ଥୁଣ୍ଡି ହଉଥିଲା, ଜର୍ ଜୁରା ହଉଥିଲା, ତ ହେଥିର୍ଲାଗି ନେଇ ଖେଇଥି ତାଲି। ଏଇଟା ଫାଷ୍ଟ ଖାଇମୁ। ଆଉ ଏଇଟା ଗୋଟେ ପେଟିରେ 11 କିଲୋ ଥିଲା। ଆଉ ମତେ ଇନର୍ ବଢ଼ ଟିକେ ସାନ୍ ସାନ୍ ଏନ୍ତା ଲାଗ୍ସି। ଆମେ ଯେତେବେଲେ ଛତିଶଗଡ଼ କାଙ୍କେରେ ଥିନୁ, ସେନେ ବହୁତ ବଡ଼ ବଡ଼ ବଢ଼ର୍ ମାନେ ମିଲୁଥିଲା ଆଉ ଫ୍ରେଶ୍ ଫ୍ରେଶ୍ଟା ପୁରା ଜଙ୍ଗଲରୁ ସାଙ୍ଗେ ସାଙ୍ଗେ ତୁଲି ଆନିକରି ବିକୁଥିଲେ। ତ ସେଟା ଖାଇକରି ଇନର୍ ବଢ଼ର୍କେ ଟିକେ ସାନ୍ ସାନ୍ ଲାଗ୍ସି। ଆଉ ଆମେ କେନେ ରହୁଥିନୁ, କାଣା କେନେ କେନେ ରହୁଥିନୁ, କେବେ ଆମର୍ ମ୍ୟାରେଜ୍ ହେଲା, କାଣା ହେଲା, ସବୁ ଆପଣମାନଙ୍କୁ ସେୟାର କରମି। ଆଉ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍କେ ବି କାଁ ହେଲା ଆସ୍ନି, ୟୁଟ୍ୟୁବ୍ ଚ୍ୟାନେଲ୍ କାଁ ହେଲା ଖୋଲ୍ନି, ସେଟା ବି ଆପଣଙ୍କୁ ଗୋଟେ ଏକ୍ସଟ୍ରା ଭିଡ଼ିଓରେ ଆପଣମାନଙ୍କୁ ସବୁ ସେୟାର କରମି। ଏଇଟା ଦୀପାବଳି ଲାଗି କାମ କୁମି ହଉଛେ, ତ ମୁଇଁ ସେୟାର କରି ନି ପାରବା। ଆଉ ଆମେ ରାତିରେ 9 ବଜେ ପହଞ୍ଚୁନୁ। ଆଉ ପହଞ୍ଚୁବାରଟା ମୁଇଁ ଭିଡ଼ିଓ ନେଇ କରିନ, ବହୁତ ହଇରାଣ ଲାଗୁଥିଲା, ତ ଏଥିର୍ଲାଗି ଆଉ ଭିଡ଼ିଓ ନେଇ କରିନ, ଏନେ ଭିଡ଼ିଓକେ ବନ୍ଦ କରିଦେନି। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye, good night.